ଖପ୍ରାଖୋଲ ବ୍ଲକ ଦମେଇପାଲି ଗାଁରେ ମାଟି କାମ କରିଥିବା ଶ୍ରମିକ ପାଉଣା ପାଇନଥିବା ଅଭିଯୋଗ କରି ଡିଆର୍ଡିଏ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଅଭିଯୋଗ ମୁତାବକ ଦୁଇ ଜଣ ଗାଁ ସାଥୀ ମୀନା ନାୟକ ଓ ଗୋଲାପ କୁମ୍ଭାର ଚଞ୍ଚକତା କରି ଲକ୍ଷାଧିକ ଟଙ୍କା ହଡ଼ପ କରିଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ। ଗାଁ ସାଥୀ ଗୋଲାପ କୁମ୍ଭାର ଗାଁରେ ମାଟି କାମ କରୁନଥିବା ଲୋକଙ୍କ ପାସବୁକ୍ରେ ପଇସା ପକାଇ ସବୁ ଟଙ୍କା ଆତ୍ମସାତ କରୁଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ବୃଦ୍ଧ ବୃଦ୍ଧାଙ୍କ ଖାତାରେ ପଇସା ପକାଇ ମନରେଗା କାମରେ ମହା ଦୁର୍ନୀତି କରୁଛନ୍ତି ଗାଁ ସାଥୀ। ସେପଟେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଟାଣ ଖରାରେ ଅକ୍ଳାନ୍ତ ପରିଶ୍ରମ କରି ଶ୍ରମିକଙ୍କ ଖାତା ଖାଲି। ପୋଖରୀ ମାଟି କାମ ପାଇଁ 10 ଲକ୍ଷ ଆସିଥିଲେ 5 ଲକ୍ଷର ମାଟି କାମ କରାଇ 5 ଲକ୍ଷ କାମ କରିନଥିବା ଲୋକଙ୍କ ଖାତାରେ ପଇସା ପକାଇ ଗାଁ ସାଥୀ ଆତ୍ମସାତ କରିଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ। ଏନେଇ ପଞ୍ଚାୟତ ସରପଞ୍ଚ ବିଡ଼ିଓଙ୍କୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗାଁ ସାଥୀଙ୍କ ଉପରେ ନିଆଯାଇନଥିବାରୁ ଶନିବାର ପିଡ଼ିଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି ଶ୍ରମିକମାନେ।
ଶଙ୍କର ରାଉତ, ଦମେପାଲି। NRGS mat ଭୂମିଙ୍କର ଯେନ୍ ହେରଫେର ହେଇଛେ, ସେଥିର୍ଲାଗି ଆମେ ଅଭିଯୋଗ କରି ଆସିଥିଲୁ କଲେକ୍ଟର ନିକେ। କଲେକ୍ଟର ନ ଅଭିଯୋଗ ନି କରବାର ଆଗରୁ ଆମକେ ପିଡ଼ି ଆଜ୍ଞା ଅମରାଲେ। ତାର ଆଗରୁ ସରପଞ୍ଚକେ ବି ଅଭିଯୋଗ କରିଥିଲୁ, ଦମେପାଲି ଗ୍ରାମ ସରପଞ୍ଚକେ। ତାପରେ ବିଡ଼ିଓକୁ ବି ଖପରାଖୋଲର ଅଭିଯୋଗ କରିଥିଲୁ। ତାର ଉପରେ କିଛି ପଦକ୍ଷେପ ନି ନେବାରୁ ଆମେ କଲେକ୍ଟର ନିକେ ଆସିଥିଲୁ ବଲାଙ୍ଗୀର। ସେନ ଯେତେବେଳେ ବାରଣ୍ଡାରେ ବସିଥିଲୁ, ପିଡ଼ି ଆଜ୍ଞା ଗଲେ ଆରୁ ମୋତେ ଚିହ୍ନିଛ କାଁ ବୋଇଲେ, ଆମେ ନି ଚିହ୍ନି ଆଜ୍ଞା ବୋଇଲେ, ମୁଇଁ ଡିଆର୍ଡିଏର ପିଡ଼ି ଆରୁ କାଣା କାଁଥି ଲାଗି ଅଭିଯୋଗ କରୁଛ କାଣା ବୋଇଲେ, ଏନ୍ତା ଏନ୍ତା ଆଜ୍ଞା ଗାଁ ସାଥୀ ଯେ ଅଛେ ସେ ମାଟି ବୋହବା ଲାଗି ପଇସା ଖାଇ ଦଉଛେ। 9 ଲକ୍ଷ ଟଙ୍କା ଆସିଥିଲେ ମାଟି ବୋହବାର୍ ଲାଗି, 4 ଲକ୍ଷ ଟଙ୍କା କାମ କରୁଛେ, 5 ଲକ୍ଷ ଟଙ୍କା ସରିଗଲା ବୁଝେ ବୋଲେ ପଇସା ସରିଗଲା ବୁଝି। ମାନେ ସେଟା ଯେତେବେଲେ ଇଟା କରାଗଲା, ଯେନ୍ ମାନେ ଭତ୍ତା ପାଉଛନ୍ ସେମାନଙ୍କର ନାଁରେ ପଇସା ପଡ଼ୁଛେ, ଯେନ୍ ମାନେ ତନ୍ତି ବୁନୁଛନ୍ କପଡ଼ା ସେମାନଙ୍କର ନାଁରେ ପଇସା ପଡ଼ୁଛେ। ବେଲେ ସେ ପଇସା ଗରିବ ମଙ୍ଗର ନିକେ ଯେନ୍ଟା ଆସୁଥିଲା ସେଟା ନେଇକରି ବାଟ ମାରଣା ହେଇଯାଉଛେ। ସେଥିର୍ଲାଗି ଆମେ କଲେକ୍ଟର ନିକେ ଆସିଥିଲୁ। ପିଡ଼ି ଆଜ୍ଞା ସେନ ଅମରାଲେ ଆର୍ ଡିଆର୍ଡିଏ ନିକେ ଯେଉଁ ସେନ କଥା ହେମା ବୋଇଲେ, ଆମକେ ଆନି ସନ୍ନି ଭେଟବାର ତାହେଲେ ଯେନ୍ଟା ହେଇଛି ତାର ଉପରେ ପଦକ୍ଷେପ ନେବା ବୋଇଲେ।
ସେ ଗାଁ ସାଥୀ ନା କେନା?
ସେ ଗାଁ ସାଥୀ ନାଁ ହଉଛେ ଗୁଲାବ କୁମାର।
କେତେ ଟଙ୍କା ହଡ଼ପ କରିଛି?
70-80 ଲକ୍ଷ ଟଙ୍କା ଖଣ୍ଡେ ହଡ଼ପ କରିଛି ଆଜ୍ଞା।
ଏଇଟା ଗରିବ ଲୋକର ପେଟେ ଲାତ।
ହଁ, ଗରିବ ଲୋକର ପେଟରେ ଲାତ ମାରିଛି। 50, 60, 70 ଲକ୍ଷ ଟଙ୍କା ଏଇ ଯେତେ ଦିନ ମାଟ ବୁହା କଲାନ କରୁଛେ, ହଡ଼ପ କରୁଛେ। ଆଜି ଆମେ ଜାଣିଲୁ ଯେ ଜଣେ ଜଣଙ୍କ ନାଁରେ, କାହାର ନାଁରେ 10,000, କାହାର ନାଁରେ 1,70,000, କାହାର ନାଁରେ 2,80,000 ଏନ୍ତା ବି ପଡ଼ିଛି। ଯେନ୍ମାନେ କାମ ନି କରବାର୍ ତେ ନିଜେ ବି କାମ କରି ସେମାନଙ୍କର ନାଁରେ ପଇସା ପଡ଼ିଛି। ସେଥିର୍ଲାଗି ଆମେ କଲେକ୍ଟର ନିକେ ଆସିଥିଲୁ ଆପତ୍ତି ଅଭିଯୋଗ କରି।